ଭଲ ପାଇବା ଏମିତି କେମିତି କମିଗଲା? କ'ଣ ପାଇଁ କମିଗଲା?
ସିଏ ସେଇଭଳିଆ ହେଉଛନ୍ତି। ଭାତ ତରକାରୀ ରାନ୍ଧିବାକୁ ଦେଉନାହିଁ।
ନା, ସେମିତି ତ ହେବନି ଯେ ଆପଣ ଆସିବେ ଆଉ ସେ ଆପଣଙ୍କୁ
ସାର୍, କାମରୁ ଖଟି ଖଟି ଆସିକି।
ହଁ, ଆପଣ ଖଟିକି ଆସିଥିବେ, ତା ମାନେ ଏମିତି ବି ନୁହଁ ଯେ ଆପଣ ଖଟି ଖଟି ଆସିଥିବେ ରୋଷେଇ ନଥିବ। ସେମିତି କ'ଣ ହେଇଥିଲା?
ରୋଷେଇ।
ନା ସାର୍, ୟାଙ୍କ ମା ଯୋଉ ପ୍ରଥମ ଯୋଉ ଝିଅଟାକୁ ଚଏସ୍ କରିଥିଲେ, ସେ ଝିଅଟା ୟାଙ୍କ ଘରେ ପ୍ରୋବ୍ଲେମ୍ କଲା। ତାଙ୍କ ମାର କ'ଣ ରିଲେସନ୍ ତାଙ୍କ ମାର ରିଲେସନ୍ ଥିଲା ସେ ଝିଅ ସହିତ, ଯେ ଫ୍ୟାମିଲି ରିଲେସନ୍ ଥିଲା।
କଥାଟା କହୁନାହାନ୍ତି, କିଛି ଗୋଟେ କଥା ଥିବ ନା।
ସିଏ କଥା ଦେଇଥିଲେ ଯେ ଆମେ ସାଙ୍ଗ ହେଇକି ରହିଛନ୍ତି, ମୁଁ ମୋ ଝିଅକୁ ତୋ ପୁଅକୁ ବାହାଘର କରିବି। ତାପରେ ଇଏ ଯେତେବେଳେ ୟାଙ୍କୁ ଚଏସ୍ କଲେ ବାହା ହେବା ପାଇଁ, ମା କଥା ମାନିଲେନି। ତେଣୁକରି ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଲା ତାଙ୍କ ଭିତରେ। ତାପରେ ଆମେ ଦୁଇ ତିନି ଥର କାଉନସିଲିଂ ଗଲୁ, ତାଙ୍କ ଘରେ ବୁଝେଇଲୁ। ଇଏ କହୁଛି, ଏବେ ବି ଇଏ କହୁଛି ଯେ ମୁଁ ଯେଉଁ 2 ବର୍ଷ ପଳେଇ ଆସି ଡିଷ୍ଟର୍ବାନ୍ସ ରହିଛି, ଇଏ ଜମା ଯାଇନାହାନ୍ତି ୟାଙ୍କୁ ଆଣିବା ପାଇଁ। 2 ବର୍ଷ ଭିତରେ ଇଏ ଦେଖା କରିନାହାନ୍ତି କି ଯାଇନାହାନ୍ତି।
ଆଣିବା ପାଇଁ ସାହସ ହଉନି ଘରକୁ ଆଣିବା ପାଇଁ?
ଦୁଇ ଥର ଯାଇଥିଲି।
ଦୁଇଥର ଯାଇଛନ୍ତି? କ'ଣ ହେଲା ଦୁଇଥର ଗଲାରୁ?
ଆସିଲେନି।
ସେ ଯାଇଥିଲେ ଆଣିବା ପାଇଁ?
ଆସିଥିଲେ, ମୁଁ ଗଲିନି।
କ'ଣ ପାଇଁ? ଏପଟେ କହୁଛନ୍ତି ଯେ ଘରେ ଅସୁବିଧା ହେଉଛି, ବାପା ଘରେ।
ତ ଯେତେ ଅସୁବିଧା ନେବି ସିଏ ନେଇକି ଯିବେ, ମାନେ ଫେର ସେ ଯୋଉ କଥାକୁ ସେ କଥା କରିବେ, ମାଡ଼।
ତ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ମୁଁ ମୋ ବାପ ଘରେ ରହିବି, ସିଏ ବି ମୋ ପାଖରେ ରୁହନ୍ତି। ସିଏ ଏଇଠି ବାପ ଘରେ ବୁଝେଇ ବାଝେଇକି ନେଇକି ଯିବେ।
କେତେ ଦୂର ଆପଣଙ୍କ ବାପ ଘର, ତାଙ୍କ ବାପ ଘର କେତେ ଦୂର?
ପାଖରେ ପାଖରେ।
5-6 kilometre sir.
5-6 kilometre.
ଆଜ୍ଞା।
ତମର ପରା ବାପା ମା ତମକୁ ରଖିବା ପାଇଁ ଚାହୁଁନାହାନ୍ତି, ଗୀତାଞ୍ଜଳି ମ୍ୟାଡାମ କହୁଛନ୍ତି।
ରଖିବେ।
ଆଉ ପୁଣି ଜୋଇଁକୁ ବି ରଖିବେ?
ମୁଁ ଅଲଗା ରହିଛି। ମୁଁ ଲୋକଙ୍କୁ ଗୋଡ଼ ହାତ ଧରିକି, ତାଙ୍କ ଗୋଡ଼ ହାତ ଧରିକି, ଲୋକଙ୍କ ଗୋଡ଼ ହାତ ଧରିକି ଗୋଟେ ପାଲଟେ ପକେଇ ସେଇଠି ରହିଛି।
ଆପଣଙ୍କର ଛୁଆ ପିଲା?
ନାହାନ୍ତି।
ଚିନ୍ତା କରନ୍ତୁ, ଆପଣଙ୍କର ଗୋଟେ ପୁଅଟେ ହବ, ଆଉ ସେ ପୁଅଟି ବଡ଼ ହେଲା ପରେ, ବାହା ହେଲା ପରେ ଶ୍ୱଶୁର ଘରେ ଯାଇ ରହିବ, କେମିତି ଲାଗିବ ଆପଣଙ୍କୁ?
ମୋ ପୁଅଟା ମୋଠୁ ଦୂରେଇ ଗଲେ ଦୁଃଖ ଲାଗିବ।
ଦୁଃଖ ଲାଗିବ। ଇଏ ବି ଜଣଙ୍କ ପୁଅ ନା ନାହିଁ?
ଆଜ୍ଞା।
ପୁଅର ଆଉ କିଛି ବ୍ୟବସ୍ଥା ହେଇପାରିବ?
ହଁ, ହେଇପାରିବ। ସେ ଭଲରେ ରହିନେ କିଏ ନ ରହିବ? ମୁଁ ତ ଥିଲି ନା ଭଲରେ। ସେ ସେଭଳିଆ କାମ କଲେ ମୁଁ ସେଇଥିପାଇଁ ଛାଡ଼ିକି
ତମେ କି କାମ କରୁଛ ବାବା?
ଏଇ ଘର ସିମେଣ୍ଟ ବାଲି ମସଲା।
ସେଇ ସାର୍ଙ୍କ ପାଖରେ ପରା।
ସାର୍ କୁହନ୍ତୁ।
ବାବୁଙ୍କ ପାଖରେ।
ସେ କ'ଣ କେମିତି କାମ କରନ୍ତି, ତାଙ୍କର କ'ଣ କୋଉ ପ୍ରକାର କାର୍ଯ୍ୟାବଳୀ ସେ?
ମୁଁ ଭଦ୍ରକର ଗୋଟେ ଫ୍ଲାଏ ବ୍ରିକ୍ସ ଅଛି, ଫ୍ଲାଏ ବ୍ରିକ୍ସ ଇଏ କାମ କରେ। ସେଥିରେ ମୁଁ ପର ଡେ 500 ଟଙ୍କା ନିଏ। ସେଟା କ'ଣ କରେ ନ କରେ ଭାଇ ଆମେ କହିପାରିବୁ, କିନ୍ତୁ ଆମେ ସଦାବେଳେ ଚିନ୍ତା କରୁ ସ୍ୱାମୀ-ସ୍ତ୍ରୀ ତମେ ଭଲରେ ରୁହ। ଆମେ ହେଉଛି ଆମେ ସଦାବେଳେ ଚାହୁଁଛୁ ଯେ ତମ ପରସ୍ପର ଭିତରେ ନିବିଡ଼ ସମ୍ପର୍କ ରହିବା ଦରକାର। ଭବିଷ୍ୟତରେ ତମେ ସେ ଖରାପ ବାଟକୁ ଯାଅନି, ନିଶା ଦ୍ରବ୍ୟ ଟିକେ ଛାଡ଼। ଆମେ ଯେତିକି ଉପଦେଶ କାମ ଠିକ କରନ୍ତି, ତାଙ୍କ ପାରିଶ୍ରମିକ ସେ ନିଅନ୍ତି।
କାମ ଠିକରେ କରନ୍ତି? ଆଉ ଯୋଉ ମଦ ଅଭ୍ୟାସଟି କାମ ବେଳେ?
ୱାର୍କରେ କିଛି ନାହିଁ, ନୋ ଟ୍ରବଲ୍।
ନାଇଁ। କାମ ପରେ ସେ ମଦ୍ୟପାନଟା ଅଛି?
ଆଜ୍ଞା।
ମାନେ ଅଳ୍ପ ଅଛି ନା ବେଶୀ ଅଛି? ଅଳ୍ପ।
କେତେ ଦୂର ତମ କାମ ଜାଗାଠୁ ତମ ଘର?
1 କିଲୋମିଟର ହବ।
ମାନେ ସବୁ ପାଖାପାଖି ସବୁ?
ସବୁ ପାଖାପାଖି।
ତାହେଲେ ଏବେ କଥାଟା ଆସୁଛି ବୁଲିବାଲିକି ଆପଣଙ୍କ ପାଖକୁ। ସେ ଆପଣଙ୍କ ପାଖକୁ ଆସିବା ପାଇଁ ରାଜି, କିନ୍ତୁ କେବଳ ଗୋଟିଏ ଛୋଟିଆ ସର୍ତ୍ତଟେ ଅଛି, ଯେଉଁଟାକି ସେଇଟା ତାଙ୍କର ଅଧିକାର ଯେ ଆପଣ ତାଙ୍କୁ ଭଲରେ ରଖିବେ।
ନା ସାର୍, ତାଙ୍କ ମା ରାଜି ନୁହେଁ ବୋଉକୁ ରଖିବା ପାଇଁ। ତାଙ୍କ ମା ଯାଉ କଥା ଦେଇଥିଲେ, ତାଙ୍କ ମାର ହେଉଛି ମୋର ପରମ୍ପରା ନୀତି ଅଛି, ମୁଁ କହିଛି ଯେ ଜଣଙ୍କୁ ମୋ ସାଙ୍ଗର ଝିଅକୁ ବାହାଘର କରିବା ପାଇଁ, ତୁ ତାକୁ କାହିଁ, ମା ରାଜି ନୁହନ୍ତି, ବାପ ରାଜି ନୁହନ୍ତି।
ଠିକ୍ ଅଛି। ନାଇଁ, ଗୋଟେ କଥା ଖାଲି ପଚାରିବା ପାଇଁ ଚାହୁଁଛି, ଏ ଯୋଉ ଚାରି ଭଲ ପାଇବାଟା 13 ବର୍ଷରୁ ଆରମ୍ଭ ହେଲା, ତାଙ୍କ ବିଷୟରେ ମୋତେ ଟିକେ ଦୁଇଟି ଭଲ କଥାଟା କହିଲେ।
ସବୁ ମାନେ ମୁଁ ଯାହା କହିବି ସବୁ, ମାନେ କିଛି ଗୋଟେ ବରାତି କଲେ ସବୁ ଆଣିକି ଦିଅନ୍ତି, ମାନେ ହଁ।
ଯାହା ଡିମାଣ୍ଡ କରନ୍ତି ଆଣିକି ଦିଅନ୍ତି। ଗୋଟେ ଗୁଣ ଆଉ?
ଆଣିକି ଦିଅନ୍ତି, ଆଉ ସବୁବେଳେ ଭଲ।
ମୁଁ ଏତିକି କହି ରଖେ ଯେ ଯଦି ଜଣେ ମହିଳା ଜଣେ ପୁରୁଷଙ୍କ ପାଇଁ ଦୁଇଟି ପ୍ରଶଂସନୀୟ କଥା କହୁଛନ୍ତି, ଦୁଇଟି ଗୁଣ ଭଲ ବୋଲି କହୁଛନ୍ତି, ୟା ଅର୍ଥ ସେଇଟା 200 ସହିତ ସମାନ।
ହସ ଖୁସିରେ।
ଆଉ ଜଣେ ଯଦି ପୁରୁଷ 200 କଥା କହୁଛନ୍ତି ଭଲ କଥା ଜଣେ ମହିଳାଙ୍କ ପାଇଁ, ସେଇଟା ଦୁଇଟି ସହିତ ସମାନ ମହିଳାଙ୍କ ପାଇଁ। ତାଙ୍କର ଦୁଇଟା ଭଲ ଗୁଣ କୁହନ୍ତୁ।
ୟାଙ୍କୁ ଯେଉଁ ମୋତେ ଯେଉଁ ଜ୍ୱର ଫର ହୁଏ, ଜ୍ୱର ଫର ମୋର ହୁଏ, ମୋତେ ଗୋଡ଼ ହାତ ଚିପି ଦିଅନ୍ତି, ଗରମ ପାଣି କରିକି ନିଜେ।
ସେବା କରନ୍ତି ଟି?
ସେବା କରନ୍ତି।
ଆଉ ଟିକେ
ବେଳେ ବେଳେ କରନ୍ତି, ଜ୍ୱର ଫର ହେଇଗଲେ କରନ୍ତି। ଆଉ ଯେତେ ଭଲ ଥିବି ବାଡ଼ାଏ ଆଉ।
ମାନେ ଭଲ ଏମିତି
ଛାଞ୍ଚୁଣୀରେ_ପିଟିଲା ମୋତେ।
ଛାଞ୍ଚୁଣୀରେ ପିଟିଲେ? ପେଟେଣ୍ଟ ମେଡିସିନ ନା ଜାଣିନ?
ଆପଣ ଭଲ ଜ୍ୱର ଫର ହେଲେ ସେ ଆପଣଙ୍କୁ ସେବା କରନ୍ତି?
ଆଜ୍ଞା।
ମଦ ପିଇକି ଆସିଲେ ଆପଣଙ୍କୁ ସେବା କରନ୍ତି?
ସେବା କରନ୍ତି।
ଆପଣ ବୁଝିବା କଥା ଯେ କ'ଣ ପାଇଁ ମୋର ସେ ସେବା କରୁନାହାନ୍ତି। ତ ସେ ମଦଟାକୁ ଛାଡ଼ନ୍ତୁ। ମଦ ଛାଡ଼ିଲେ ସେ ଆପଣଙ୍କୁ ସେବା ଏକଦମ ବହୁତ ଭଲ ଭାବରେ କରିବେ। ତାଙ୍କୁ ସେ ମଦଟା ଭଲ ଲାଗୁନି।
ଖଟି ଖଟି ଆସିକି ସାର୍ ଦିହ ହାତ ବଥା।
କେତେ ବୁଝେଇ ବୁଝେଇ ସାର୍ ଟୋଟାଲି ଛାଡ଼ିବେନି। ମୁଁ କହିବି ମଦଟା ପିଇଲେ ତମ ଜୀବନ ପ୍ରତି କ୍ଷତିକାରକ ମାନେ
ଆଚ୍ଛା, ଗୋଟେ କାମ କରନ୍ତୁ। ଆପଣ ଖଟୁଛନ୍ତି ଦିନ ସାରା, ଆପଣ ମଦ ପିଉଛନ୍ତି, ସେ ବି ଦିନ ସାରା ଘରେ ଖଟୁଛନ୍ତି, ସେ ବି ତ ମଦ ପିଇ ପାରିବେ, ହବ ଚଳିବ?
ସିଏ କାହିଁକି ପିଇବ?
କାହିଁକି? ତାଙ୍କ ଦେହ ହାତ ଦରଜ ହଉନି?
ନାଇଁ, ଯଦି ଚଳିବନି, ଆମର ବି ଅଛି ଯେ ଯିଏ ପିଇକି ଆସିବ ଯୋଉ ପେଟେଣ୍ଟ ମେଡିସିନ, ସେଟା ବି ଅଛି, ସେଟା ସମ୍ଭାଳିବାକୁ ପଡ଼ିବ। ହବ
ନା?
ନାଇଁ, ଛାଞ୍ଚୁଣି ଭଲ, ଛାଞ୍ଚୁଣି ପାର ଭଲ ଲାଗିଲାନି ଟି? ଭଲ ଲାଗିଲା କି?
ଦିନେ ସାରା ଗୁଇଠା ପକେଇଲା, ମୁଁ କାନ୍ଥ ଫୁଟେଇ ବାହାରକୁ ପଳେଇଲି।
କିଏ ବେଶୀ ଭଲ ଲାଗୁଛି, ମଦ ନା ସ୍ତ୍ରୀ?
ମଦ, ଦିଟା ଯାକ।
ଦୁଇଟା ଦରକାର।
ଗୋଟେ ଛାଡ଼ିବାକୁ ପଡ଼ିବ ତୁମକୁ।
ଗୋଟେ ଗୋଟେ କୁହନ୍ତୁ, ଦୁଇଟା ଦରକାର ହେଲେ ଅସୁବିଧା ହେଇଯାଉଛି।
ମଦକୁ ଛାଡ଼ିଦେବି ଆଉ।
ଛାଡ଼ି ପାରିବେ ତ?
ହୁଁ, ଛାଡ଼ିଦେବି।
ମଦକୁ ଛାଡ଼ିବାକୁ ପଡ଼ିବ, ମଦ ନ ଛାଡ଼ିଲେ ମହିଳା ଆସିବେନି ଘରକୁ।
ମା ବାପାଙ୍କୁ ବି ବୁଝେଇବ, ଗୀତାଞ୍ଜଳି ମ୍ୟାଡ଼ାମକୁ ବି ମୁଁ କହୁଛି, ତମର ଯେଉଁ ମାଲିକ ବି ତାଙ୍କୁ କହୁଛି, ମା ବାପାଙ୍କୁ ଯାଇକି ବୁଝେଇବ, ତମେ ବୁଝେଇବ, ଯଦି ନ ବୁଝିବେ ଗୀତାଞ୍ଜଳି ମ୍ୟାଡ଼ାମ ଯିବେ, ଯେ ଗୋଟେ ସ୍ତ୍ରୀ ମୁଁ ବାହା ହେଇଛି, ଥାଉ ଥାଉ ତାକୁ ବିଦା କରି ଆଉ ଗୋଟେକୁ ବାହା କରିବା ପାଇଁ ବାପା ମାଙ୍କର ତୁମର ଯେଉଁ ଯୋଜନା, ସେଇଟା ବହୁତ କ୍ଷତି, ମାନେ ସେମାନେ ଥାନାକୁ ଜେଲକୁ ପଳେଇବେ। ସେ କଥା ମୁଣ୍ଡରୁ ବାହାର କର। ତମେ ବୁଝଉନ ସେଇଟା କାହିଁକି?
ମୁଁ ବୁଝିଲା ବେଳକୁ ବୁଝୁନାହିଁ ମୋ ବୋଉ।
ବୁଝୁନାହାନ୍ତି?
ନା।
ତାହେଲେ ମ୍ୟାଡ଼ାମ ଯିବେ ବୁଝେଇବେ, ନହେଲେ ନାଇଁ ଥାନା ବାଲା ଯାଇ ବୁଝେଇବେ।
ଛୁଆ ପିଲା ନ ହେବାର କିଛି କାରଣ ରହିଛି କି?
ମାନେ ହେଇଥିଲେ ମାନେ ନଷ୍ଟ ହେଇଗଲେ, ସେଇ କଥାରେ ମତେ ଗାଳି ଦଉଛନ୍ତି, କହୁଛନ୍ତି।
ସେ କଥାକୁ ଶାଶୁ ଧରିଛନ୍ତି?
ଶାଶୁ ଶ୍ୱଶୁର ଧରିଛନ୍ତି ସେଇ କଥା। ସିଏ ବି ମତେ କେତେ ଜାଗା କହିଛନ୍ତି, ତତେ ମୁଁ ରଖିବିନି, କାଢ଼ିଦେମି, ଏଇ କଥା କେତେ ଜାଗା କହିଛନ୍ତି।
ପିଲା
ଏଇ କଥାରେ କେତେ ଜାଗା ଝଗଡ଼ା ହେଇକି କାନ୍ଦ କଟଣା ହେଇକି।
ପୁଅର ମା ମାନସିକ ସ୍ତରରେ ତାକୁ ବୋହୂ ହିସାବରେ ଗ୍ରହଣ କରିପାରୁନି, ତେଣୁ ତାର ପ୍ରତ୍ୟେକ ଭୁଲ ବା ତାର ତା ତରଫରୁ କିଛି ଗୋଟେ ହେଇଗଲା, ତା ଦ୍ୱାରା କିଛି ଭୁଲ ହେଇଗଲା, ତାହେଲେ ସେଇଟାକୁ ସେ ଗୋଟେ ଇସ୍ୟୁ କରୁଛନ୍ତି, ସେଇଟା କିଛି ଇଏ ନୁହଁ। କିନ୍ତୁ ମାଙ୍କର ମନ ପରିବର୍ତ୍ତନ କରାଇବାର କାମଟା ତମର, ବୁଝିଲ କି? ତମ ମାଆକୁ ବୁଝେଇବା କାମ ହେଉଛି ତମର। ତମ ମାଆକୁ ବୁଝେଇ ପାରିବ ଯେ ସେ ଯେଉଁଟା ଭାବୁଛି ସେଇଟା ଯଦି ଅମଳ କରିବ, ତାହେଲେ ସେ କ୍ରାଇମ୍ ଗୋଟେ, ସେଇଟା ଗୋଟେ ଅଫେନ୍ସ ହେଲା, ସେ ଜେଲ୍ ବି ଯାଇପାରିବ, ମା ବି ମାଆକୁ ଜେଲ୍ ବି ହେଇଯାଇପାରିବ।
ଚାହୁଁଛନ୍ତି କି ମା ଜେଲ୍ ଯାଆନ୍ତୁ?
ଚାହୁଁଛ କି? ତମ ମା ବି ଚାହୁଁଛନ୍ତି କି ସେ ଜେଲ୍ ଯିବେ ପଛକେ ତମକୁ ବାହା ଦେବେ, ଦ୍ୱିତୀୟ ବାହାଘର କରାଇବେ, ଦ୍ୱିତୀୟ ବିବାହ କରାଇବେ? ହଁ, ଆଉ ତମ ମାଆକୁ ଯାଇ ବୁଝା, ଏଇଟା ଉଚିତ ନୁହଁ।
ମୋ ବାପା କିଛି କହୁନାହାନ୍ତି, ମା ତ ବେଶୀ।
ମା ବୁଝିବା ଦରକାର, ମାଆକୁ ବୁଝେଇବା ଦରକାର।
ନାଇଁ, ଦୁଇଟା ଅସୁବିଧା, ସେଇଠି ବାପା କିଛି କହୁନାହାନ୍ତି, ଏଇଠି ମଧ୍ୟ ସ୍ୱାମୀ କିଛି କହୁନାହାନ୍ତି। ବାପା ତ ବୁଝେଇ ପାରୁନାହାନ୍ତି ମାଆଙ୍କୁ, ପୁଅ ତ ମାଆଙ୍କୁ ବୁଝାନ୍ତୁ।
ମୁଁ ବୁଝେଇମି ଗଲେ।
ବୁଝାନ୍ତୁ, ନହେଲେ ସେ ଯୋଉ ବହୁତ ବଡ଼ କଥା, ବହୁତ କଥା ଅଛି। ଗଙ୍ଗାଧର ବର୍ତ୍ତମାନ ବୁଝି ସାରିଲେଣି ଯେ ତାଙ୍କୁ ତାଙ୍କ ମାଆଙ୍କୁ ବୁଝିବା ପାଇଁ ପଡ଼ିବ।